ଆସନ୍ତା ମାସ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପ୍ରସିଦ୍ଧ ହରିଶଙ୍କର ବୈଶାଖୀ ମେଳା ପାଇଁ ଆଜି ଦ୍ୱିତୀୟ ଥର ପାଇଁ ଖପ୍ରାଖୋଲସ୍ଥିତ ସମ୍ମିଳନୀ କକ୍ଷରେ ପାଟଣାଗଡ଼ ଦେବୋତ୍ତର ଅଧିକାରୀ ତଥା ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିଭଳି ଶାନ୍ତି ଶୃଙ୍ଖଳାରେ ମେଳା ହେବ ସେ ଉପରେ ଆଲୋଚନା କରି ବିଭିନ୍ନ କମିଟି ଗଠନ କରାଯାଇଥିଲା। ଚଳିତ ବର୍ଷ ମେଳାକୁ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ବାହାରୁ କଳାକାରଙ୍କୁ ଆଣିବା ସହମତି ପ୍ରକାଶ ପାଇଥିଲା ସହ ଜିଲ୍ଲାର ଏକ ମର୍ଯ୍ୟାଦାପୂର୍ଣ୍ଣ ଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ପାଇଁ ସ୍ଥାନୀୟ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଅନୁରୋଧ କରିବା ପାଇଁ ବୈଠକରେ ସହମତି ପ୍ରକାଶ ପାଇଥିଲା। ଯାତ୍ରାକୁ ସରସ ସୁନ୍ଦର ସହ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କ ସାଂସ୍କୃତିକ ବିଭାଗ ପକ୍ଷରୁ ବିଭିନ୍ନ ସାଂସ୍କୃତିକ ଦଳ ଆଣିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ପାଟଣାଗଡ଼ ଏନ୍ଏସି ନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା, ସହକାରୀ ଜିଲ୍ଲାପାଳ ପଦ୍ମନାଭ ମାହାନା, ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ବେଲପଡ଼ା ତହସିଲଦାର, ପୂର୍ତ୍ତ ବିଭାଗର ଏସ୍ଡିଓ ଅରୁଣ ପ୍ରକାଶ ଟେଟେ, ଦେବୋତ୍ତର ବିଭାଗର ସଦସ୍ୟ, ଯାତ୍ରା କମିଟିର ସଦସ୍ୟ ଓ ସବ୍ କମିଟିର ସଦସ୍ୟ, ବ୍ଲକର ଜନପ୍ରତିନିଧିମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳ ବହୁ ଜନସାଧାରଣ ଯୋଗ ଦେଇଥିଲେ। ପରିଶେଷରେ କମିଟିର ଅନ୍ୟତମ ସଭ୍ୟ ଅଭୟ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସୂଚନା।